2024 ପାଇଁ ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ସହରର ସାଇପ୍ରିୟା ନଗର ସ୍ଥିତ ଦ୍ୱିତୀୟ ଗଳିରେ ଥିବା ମିନି ପାର୍କ ପରିସରରେ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ 2024 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଜିଲ୍ଲାର ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ଦୀର୍ଘଦିନ ଧରି କଳା କ୍ଷେତ୍ରରେ କାର୍ଯ୍ୟରତ କଳାକାରଙ୍କୁ ଉତ୍ସାହିତ କରିବା ଏବଂ ଆଞ୍ଚଳିକ ଭାଷା, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ଆସନ୍ତା ଅଗଷ୍ଟ ମାସ 4 ତାରିଖରେ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ସନ୍ଧ୍ୟା 5ଟା ସମୟରେ ପ୍ରଥମ ଥର ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ 2024 ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ବରିଷ୍ଠ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯିବା ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସିନେମା, ଟେଲିଭିଜନ, ଆଲବମ୍, ଗୀତ, ଆଞ୍ଚଳିକ ଭାଷା, କଳା ସଂସ୍କୃତି କ୍ଷେତ୍ରରେ ସର୍ବୋତ୍ତମ ନାୟକ, ନାୟିକା, ଖଳନାୟକ, ହାସ୍ୟ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଳାକାର, କ୍ୟାମେରାମ୍ୟାନ୍, ସମ୍ପାଦକ ଭଳି ବିଭିନ୍ନ କ୍ଷେତ୍ରରେ ବିଜେତା କଳାକାରଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ପ୍ରଥମେ ତ ସମସ୍ତ ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକଙ୍କୁ ଆମେ ପ୍ରଣାମ କରୁଛୁ। ଆଜିର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଆମେ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024 ଆୟୋଜିତ କରିବା ପାଇଁ ଯାଉଛୁ। ଏହି ପକ୍ଷରେ ଆମ ସହିତ ଅଛନ୍ତି ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ଆମେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଶେଷ କରି ଆମେ ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରିବା ସହିତ ଆମର ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କହିବା ପାଇଁ ଚାହୁଁଛୁ, ଯେଉଁଟାକି ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଆମର ସିନେମା, ଟେଲିଭିଜନ ଏବଂ ଅନ୍ୟାନ୍ୟ କଳା ସଂସ୍କୃତି, ଆଞ୍ଚଳିକ ଭାଷା, କଳା ସଂସ୍କୃତି ଆଧାରିତ ଅନେକ କଳାକାରମାନଙ୍କୁ ଆମେ 24ଟି କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିକି ଯେଉଁମାନେ ସେଇ ଭିତରେ ବେଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆମର ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024ରେ ସମ୍ମାନିତ କରିବୁ। ଏହା ସହ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବର୍ଗରେ ବିଭିନ୍ନ ନିଜର ଉଲ୍ଲେଖନୀୟ ସମାଜରେ ଅବଦାନ ପାଇଁ ବିଶେଷ ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ। ଏହା ସହ ରାୟଗଡ଼ା ଜିଲ୍ଲାରେ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେ ସାରା ଓଡ଼ିଶାର ଯେଉଁ କଳାକାରମାନେ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ଅଛନ୍ତି, ସେମାନେ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024ରେ, ଯେଉଁଟାକି ଆମର 4 ତାରିଖ ଅଗଷ୍ଟ ମାସରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ଏହି କାର୍ଯ୍ୟକ୍ରମରେ ସମସ୍ତେ ଆସିବେ। ତା ସହ ବିଶେଷ କରି ରାୟଗଡ଼ା ଜିଲ୍ଲାରୁ ଯେଉଁମାନେ ତେଲୁଗୁ ଇଣ୍ଡଷ୍ଟ୍ରି କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରି ଆସୁଛନ୍ତି, ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବକୁ ଆଗକୁ ବଢ଼େଇ ପାରୁଛନ୍ତି, ସେମାନଙ୍କର ଏଇ ଯେଉଁ ତାଙ୍କ ଜୀବନର ଏଇ ଅଭିଜ୍ଞତା, ତାଙ୍କ ଜୀବନର ସଂଘର୍ଷ ଆଉ ତାଙ୍କର କଳା ପାଇଁ ଅବଦାନକୁ ଆମେ ମନେ ପକାଇ ସେଦିନ ଆମେ ଏଇ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024, ଯେଉଁଟାକି ଆମର ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ଠାରେ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବ, ଏଥିରେ ସବୁ କଳାକାରଙ୍କୁ ଆମେ ଡାକି ସେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ଏହି ପକ୍ଷରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ତା ସହ ଆପଣଙ୍କୁ ଅନୁରୋଧ କରିବୁ, ଆପଣଙ୍କ ମାଧ୍ୟମରେ ଆମ ରାୟଗଡ଼ା ଜିଲ୍ଲାର ଯେଉଁ କଳା ସଂସ୍କୃତି ରହିଛି, ତା ସହିତ ଏଠିକାର ଯେଉଁ ଆଞ୍ଚଳିକ କଳାକାରମାନେ, ସେମାନେ କେମିତି ବିଶ୍ୱ ଦରବାରରେ ଅଧିକରୁ ଅଧିକ ପ୍ରଚାର ପ୍ରସାରିତ ହୋଇପାରିବେ ଏବଂ ରାୟଗଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ କେମିତି ସମଗ୍ର ବିଶ୍ୱରେ ସ୍ଥାପନ ହୋଇପାରିବ, ଏ ଉଦ୍ଦେଶ୍ୟକୁ, ଆମର ରଖିଥିବା ଉଦ୍ଦେଶ୍ୟକୁ ଆପଣମାନେ ବି ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଶା କରୁଛୁ।
ଏଥିପାଇଁ ଇଚ୍ଛୁକ କଳାକାରମାନେ ଟ୍ରଷ୍ଟ ପକ୍ଷରୁ ଜାରି ହୋଇଥିବା ୱେବସାଇଟ୍ କିମ୍ବା ଅନଲାଇନ୍ ମାଧ୍ୟମରେ ନାମାଙ୍କନ କରିପାରିବେ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ମା ମଝିଗୁରାଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଫାଉଣ୍ଡର ତଥା ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ କୁମାର ବଚ୍ଚା, ସଦସ୍ୟ ପ୍ରିୟଦର୍ଶନୀ ହୁଇକା, ପ୍ରିନ୍ସ ଗୁପ୍ତେ, ଇନ୍ଦୁ ପ୍ରିୟଦର୍ଶନୀ ହୁଇକା, ସିଦ୍ଧାର୍ଥ ମଲ୍ଲିକ, ଗଣେଶ ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।